ଭାଇର ଠେଙ୍ଗା ମାଡ଼ରେ ଭଉଣୀ ଗୁରୁତର ହୋଇ ରାତ୍ରି 11ଟା ସମୟରେ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ହେଲା ଭର୍ତି। ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧିନସ୍ଥ ଦିଗ ନୁଆସାହି ଗ୍ରାମରେ ଆଜି ରାତ୍ରି 11ଟା ସମୟରେ ଘଟିଯାଇଛି ଏକ ଅଘଟଣ। ଘରୋଇ କଳିରୁ ଭାଇର ଠେଙ୍ଗାରେ ମାଡ଼ରେ ଭଉଣୀ ଗୁରୁତର ହୋଇ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ହୋଇଛନ୍ତି ଭର୍ତି। ସୂଚନା ମୁତାବକ, ଉଦଳା ଥାନା ଅଧିନସ୍ଥ ଦିଗ ନୁଆସାହି ଗ୍ରାମର ଗୋପାଳ ସିଂ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ରାତ୍ରି ସମୟରେ ଝଗଡ଼ା ହୋଇଥିଲା। ତେବେ ଉକ୍ତ ଝଗଡ଼ାରେ ଗୋପାଳ ଉତ୍ତ୍ୟକ୍ତ ହୋଇ ଏକ ଠେଙ୍ଗା ସାହାଯ୍ୟରେ ନିଜ ସ୍ତ୍ରୀକୁ ବାଡ଼ଉଥିବା ସମୟରେ ନିଜର ଭଉଣୀ ଗଙ୍ଗି ସିଂ ଉଭୟଙ୍କ ଝଗଡ଼ା ଭାଙ୍ଗିବାକୁ ସାମ୍ନାକୁ ପଳାଇ ଆସିଥିଲା। ତେବେ ଗୋପାଳର ଠେଙ୍ଗା ପ୍ରହାର ଭୁଲବଶତଃ ନିଜ ଭଉଣୀ ମୁଣ୍ଡରେ ବାଜିଥିଲା। ଭଉଣୀ ଗଙ୍ଗିର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା ବେଳେ ଗଙ୍ଗିକୁ ଚିକିତ୍ସା ପାଇଁ ନିଜେ ଗୋପାଳ ଏକ ଅଟୋ ସାହାଯ୍ୟରେ ଉଦଳା ଡାକ୍ତରଖାନାକୁ ଆଣି ରାତି 11ଟା ସମୟରେ ଭର୍ତ୍ତି କରାଇଥିଲେ। ଘଟଣା ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ ହୋଇନଥିଲା ବେଳେ ଗଙ୍ଗି ଏବେ ଉଦଳା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ ଟିକେ
ଗାଙ୍ଗି ସିଂ।
କେଉଁଠି ଘର?
ଦିଗିନାଥ।
କ'ଣ ହେଇଛି ଘଟଣା?
ଏ ଭାଇ ଭାଉଜ ମାନେ ମାଗୁଥିଲେ ତାଙ୍କୁ, ଆଉ ଦେଇକି ମୁଁ ଏରକମ ବସିଥିଲି, ଆଉ ଭାଇଟା ବାଟଟା ଗୋଟେ ଧରୁଥିଲେ ଭାଉଜକୁ ପିଟିବ ବୋଲି ମୋ ମୁଣ୍ଡ ବାଜିଗଲା।
ମୟୁରଭଞ୍ଜ ଦଳରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।